ବନ୍ଧୁଗଣ, କହିବି କି ଆଜି ଏକ ନୂଆ ବ୍ୟବସାୟ ବିଷୟରେ। ଯଦି ଆପଣ ଆରମ୍ଭ କରିଛନ୍ତି ଏହି ବ୍ୟବସାୟକୁ, ତେବେ କମ୍ପାନୀ ଆପଣଙ୍କ ସାଥିରେ ସମ୍ପୂର୍ଣ୍ଣ ଗୋଟିଏ ବର୍ଷ ଆଗ୍ରିମେଣ୍ଟ କରିବ ଏବଂ ଏଥିରେ ସବୁକିଛି ଲେଖାଯାଇଛି। ଏବଂ କହିବି କି ମାର୍କେଟିଂ ବିଷୟରେ, ତେବେ ମାର୍କେଟିଂ ପାଇଁ ଆପଣଙ୍କୁ ପାମ୍ପଲେଟ୍, ପୋଷ୍ଟର ଏବଂ ସାଥିରେ ରେଜିଷ୍ଟର ସାର୍ଟିଫିକେଟ୍ ବି ଦିଏ ଏମିତି ଭାବେ ଦିଆଯାଉଛି। ଏବଂ କହିବି କି ବହୁ କି ଉତ୍ପାଦ ବିଷୟରେ, ତେବେ ଉତ୍ପାଦ ବହୁତ ଧମାକାଦାର ଏବଂ ସମ୍ପୂର୍ଣ୍ଣ ଭାରତରେ ବହୁତ ଜୋରରେ ବ୍ୟାପୁଛି ଏବଂ ଏହାର ଚାହିଦା ଭାରତରେ ସବୁଠାରୁ ଅଧିକ ଅଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ସମ୍ପୂର୍ଣ୍ଣ ତାଲିମ କମ୍ପାନୀ ପ୍ରଦାନ କରୁଛି। ଖାଲି ଆପଣଙ୍କୁ ସେଠି ଟିକେଟ୍ କରି ଏଠି ଆସିବାକୁ ହେବ। ତାପରେ ଆପଣଙ୍କ ରହିବା, ଖାଇବା ସବୁକିଛି କମ୍ପାନୀ ଦେବ। ଏମିତିକି ଯିବା ପାଇଁ ଟିକେଟ୍ ବି ମାଗଣାରେ କମ୍ପାନୀ ପ୍ରଦାନ କରିବ। ଏବଂ ଆହୁରି ଜାଣିବା ସବୁକିଛି ଆମ ସାଥିରେ ମ୍ୟାଡ଼ାମ୍ ଅଛନ୍ତି। ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କ ଭଲ ନାମ କୁହନ୍ତୁ ଏବଂ କିଛି ଆପଣଙ୍କ ବ୍ୟବସାୟ ବିଷୟରେ ଦର୍ଶକମାନଙ୍କୁ କୁହନ୍ତୁ।
ହଁ ଆଜ୍ଞା, ମୋର ନାମ ଶଶୀ ଅଟେ। ମୁଁ MSP media OPC private ଲିମିଟେଡ଼ରୁ ଆସିଛି। ଆମ କମ୍ପାନୀ ଏମିତି ଏକ ଅଲଗା ବ୍ୟବହାର ନେଇକି ଆସିଛି। ଆଜି ହଜାର ଲୋକ ଆମ ସାଥିରେ ଯୋଡ଼ି ହୋଇ ଏହି ବ୍ୟବସାୟ ଆରମ୍ଭ କରୁଛନ୍ତି ଏବଂ ଏବେ ସେ ବହୁତ ଛୋଟ ଗାଁରୁ କେଉଁଠି ବି ହେଉ, ଆମ ଉତ୍ପାଦରେ ଏତେ ଭଲ ଚାହିଦା ଅଛି ଯେ ସେ ନିଜେ କରୁଛନ୍ତି ଏବଂ ଆମଠୁ ଉତ୍ପାଦ ନେଇକି ଯାଉଛନ୍ତି। ତେବେ ଆମ ଉତ୍ପାଦ ବହୁତ ଅଧିକ ଅଲଗା ଅଟେ।
ହଁ ବନ୍ଧୁଗଣ, ତାଙ୍କର ଉତ୍ପାଦ ବହୁତ ଅଧିକ ଅଲଗା ଅଟେ। ଆମ ଭାରତରେ ଏହି ଉତ୍ପାଦର ଚାହିଦା ବହୁତ ଅଧିକ ଅଛି। ମ୍ୟାମ୍, ମୋର ପାଖରେ ଗୋଟିଏ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ ଯେ ଆଜି ଦିନରେ କିଏ ଆପଣଙ୍କ ସାଥିରେ ଯୋଡ଼ି ହେଉଛନ୍ତି ଏବଂ ବ୍ୟବସାୟ ଆରମ୍ଭ କରୁଛନ୍ତି, ତେବେ ସବୁଠାରୁ ପ୍ରଥମେ ଏଇଟା କୁହନ୍ତୁ ଯେ ତାଙ୍କର ଲାଭ କିପରି ହେବ ଏବଂ କମ୍ପାନୀ ପକ୍ଷରୁ ତାଙ୍କୁ କିପରି ସମର୍ଥନ ମିଳିବ।
ଦେଖନ୍ତୁ, ଯଦି ଆପଣ ଆମ ସାଥିରେ ଯୋଡ଼ି ହେଉଛନ୍ତି, ତେବେ ଆପଣଙ୍କର ଯାହା ଲାଭ ରହିବ କି ତାହା ହେଲା, ସବୁଠୁ ପ୍ରଥମେ ଆପଣ ବିତରକ ଅଟନ୍ତି। ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଜିଲ୍ଲାରେ ଜଣେ ହିଁ ବିତରକ ରହିବେ। ମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ଜିଲ୍ଲା ଦିଆଯାଉଛି, ଆପଣ ତାକୁ ମ୍ୟାନେଜ୍ କରିବେ। ମାନେ ଆପଣଙ୍କର ସେଇଠୁ କିଛି ବି ଉତ୍ପାଦ ବିକ୍ରି ହେଉଛି, ଆପଣ ହିଁ ଦେବେ। ମାନି ନିଅନ୍ତୁ ଆପଣଙ୍କ ଜିଲ୍ଲାରେ କାହାକୁ ବି ସିଙ୍ଗଲ ପିସ୍ ଦରକାର କିମ୍ବା ସମ୍ପୂର୍ଣ୍ଣ ପ୍ୟାକିଂ ଦରକାର, ସେ ସବୁ ଆପଣ ହିଁ ପ୍ରଦାନ କରିବେ, ଆମେ କରିବୁ ନାହିଁ। ଯଦି ଆପଣଙ୍କ ଅଞ୍ଚଳରେ ଦୋକାନ ଅଛି, ତେବେ ଆପଣ ସେଇଠି ଯାଇ ମାର୍କେଟିଂ କରିପାରିବେ। ମାନେ ଆପଣ ଆପଣଙ୍କର ତଳେ କୌଣସି ପିଲାକୁ ରଖନ୍ତୁ ଏବଂ ତାହାର ଦରମା କମ୍ପାନୀ ପ୍ରଦାନ କରିବ। ସାଥିରେ 7,000 ଦରମା କମ୍ପାନୀ ଦେଉଛି। ଆପଣ ସେଥିରେ କାନୋପି ଲଗାନ୍ତୁ, ଆପଣଙ୍କ ଯେଉଁ ପ୍ୟାମ୍ପଲେଟ୍ ଆଉ ପୋଷ୍ଟର ବି ଲଗାଇ ପାରିବେ। ଏଇଠୁ ଆପଣଙ୍କର ଲାଭ ହେଇଯିବ। ଏବେ କହିବି କି ସମର୍ଥନ ବିଷୟରେ। ସମର୍ଥନ କେମିତି ରହିବ? ଯଦି ଆପଣ ଏହି ବ୍ୟବସାୟରେ କରୁଛନ୍ତି, ତେବେ ଆପଣଙ୍କୁ ସମର୍ଥନ ବହୁତ ଅଧିକ ଜରୁରୀ ଅଟେ। ଯଦି ଆପଣଙ୍କୁ କିଛି ବୁଝା ପଡ଼ୁନି, ତେବେ ଆପଣ ଅନ୍ୟ ଜଣଙ୍କ ସାଥିରେ କେମିତି ବ୍ୟବସାୟ କରିବେ, କେମିତି ବୁଝାଇବେ ତାଙ୍କୁ? ତେବେ ସମର୍ଥନ ବହୁତ ଜରୁରୀ ଅଟେ। ତେବେ ଆମ ତରଫରୁ ସମ୍ପୂର୍ଣ୍ଣ କଲିଂ ସମର୍ଥନ ମିଳିବ। ମାନେ ଆପଣଙ୍କୁ କିଛି ଅସୁବିଧା ହେଲା, ତେବେ ଆପଣ କଲ୍ କରି ବୁଝିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟିଏ ମ୍ୟାନେଜର ପ୍ରଦାନ କରାଯାଉଛି, ଯାହା ସାଥିରେ ଆପଣ ଆପଣଙ୍କ ସମସ୍ତ ଅସୁବିଧା କହିପାରିବେ। ମାନେ ଆପଣଙ୍କ ଶେଷ ଗ୍ରାହକ ରହୁଛନ୍ତି, ତାଙ୍କୁ ବି ସେବା କମ୍ପାନୀ ପ୍ରଦାନ କରିବ। ସାଥିରେ ଆପଣଙ୍କୁ ସମର୍ଥନ ମିଳିବ। ସବୁଠୁ ଭଲ ଡିଜିଟାଲିଂ। ଆପଣଙ୍କ ବ୍ୟବସାୟ ଯଦି ଡିଜିଟାଲ ନାହିଁ ବା ଅନଲାଇନ୍ ନାହିଁ, ତେବେ ଆପଣ କେମିତି ବ୍ୟବସାୟ କରିବେ?
ହଁ ଆଜ୍ଞା, ଯଦି ଆଜି ଦିନରେ ଯେଉଁ ସବୁ ନୂଆ ବ୍ୟବସାୟ ଅଛି, ତାହା ଯଦି ଅନଲାଇନ୍ ନାହିଁ, ତେବେ ସେ ବଢ଼ିପାରିବ ନାହିଁ।
ହଁ ଆଜ୍ଞା, ସେଥିପାଇଁ ଆପଣଙ୍କ ବ୍ୟବସାୟ ଡିଜିଟାଲ ହେବା ବହୁତ ଜରୁରୀ ଅଟେ। ତେବେ ଆମେ ସେମିତି ସମର୍ଥନ ବି ଦେଉଛୁ ଆପଣଙ୍କୁ। ଏ ସମସ୍ତ ଜିନିଷ କମ୍ପାନୀ ପ୍ରଦାନ କରିବ।
ମାନେ ଆପଣଙ୍କୁ ଏଠାରୁ ସମ୍ପୂର୍ଣ୍ଣ ଡିଜିଟାଲ ସମର୍ଥନ ମିଳିବ। ମ୍ୟାମ୍, ଆପଣଙ୍କ ଉତ୍ପାଦ ଦେଖାନ୍ତୁ ଏବଂ ତାହାର କିପରି ଫିଚର୍ ରହିବ ତାହା ବି କୁହନ୍ତୁ।
ଦେଖନ୍ତୁ, ଏଇଟା ଆମ ଉତ୍ପାଦ। ଆପଣ ଯଦି ଆପଣଙ୍କ ଫୋନରେ ଆମ ଆପ୍ ଇନଷ୍ଟଲ୍ କରୁଛନ୍ତି, ତେବେ ଆପଣଙ୍କୁ ଆକ୍ଟିଭେସନ୍ ସ୍ପେସ୍ ମିଳିବ, ଯେଉଁଟା ଏହି ଉତ୍ପାଦ ଭିତରେ ଅଛି। ଆମର ଏହି ଉତ୍ପାଦ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ସୁରକ୍ଷା। ଦେଖନ୍ତୁ, ଆଜିର ଦିନରେ ଅପରାଧ ବଢ଼ି ଚାଲିଛି ଏବଂ ଅପରାଧକୁ ନେଇ ଆମକୁ ବହୁତ ଅଧିକ ସତର୍କ ରଖିବାକୁ ପଡ଼ିବ। ତେବେ ଆପଣ ମାନି ନିଅନ୍ତୁ, ଆପଣଙ୍କ ଘରେ ପିଲା ଥିବେ, ସେ ଘରୁ ବାହାରକୁ ଯାଉଛନ୍ତି।
ବାଇକ୍ ନେଇ ଯାଇଛନ୍ତି, ତେବେ କେତେ ଥର ଏମିତି ହେଇଛି, ଭଗବାନ ନ କରନ୍ତୁ କିଛି ଦୁର୍ଘଟଣା ହେଉ, ତେବେ ଆପଣ ଜାଣିପାରୁନାହାନ୍ତି। କିନ୍ତୁ ଯଦି ଆପଣଙ୍କ ପକେଟରେ ଫୋନ୍ ଅଛି, ଆପଣ ବସ୍ରେ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ଫୋନ୍ ଚୋରି ହେବା ସମ୍ଭାବନା ବହୁତ ଅଧିକ ଥାଏ, ଯେଉଁଟା ଆପଣ ଜାଣିପାରୁନାହାନ୍ତି। ସାଥିରେ ଆପଣଙ୍କର ଘରେ ମହିଳା ଥିବେ, ମହିଳାମାନଙ୍କ ସୁରକ୍ଷା ଆଜିକାଲି ବହୁତ ଜରୁରୀ ଅଟେ। ଯଦି ଆପଣଙ୍କ ଘରେ ଝିଅ ବା ବୋହୂ ଘରୁ ବାହାରକୁ ଯାଉଛନ୍ତି, ଏମିତି କିଛି ଅବସ୍ଥା ହେଇଯାଇଛି, ତାଙ୍କୁ ଚାରିଜଣ ଲୋକ ଘେରି ନେଉଛନ୍ତି, ସେଇଠି ସେ କଲ୍ କରିପାରୁନାହାନ୍ତି ଏବଂ ଆପଣ ଜାଣି ବି ପାରୁନାହାନ୍ତି। ତେବେ ସାର୍, ବହୁତ ଫିଚର୍ ଅଛି ଆଗରେ, ଯାହା କହିବେ ସମ୍ଭବ ନୁହେଁ। ତେବେ ଆପଣ ସ୍କ୍ରିନ୍ ଥିବା ନମ୍ବରକୁ କଲ୍ କରି ସବୁ ଫିଚର୍ ବିଷୟରେ ବୁଝିପାରିବେ, ବାକି ଆମେ ଡେମୋ ଦେଖେଇଦେବୁ।
ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇବି ଡେମୋ। ମୁଁ ଏହି ଆପ୍କୁ ମୋ ମୋବାଇଲରେ ଡାଉନଲୋଡ଼୍ କରିଦେଇଛି। ମୁଁ ଏହି ଆପ୍କୁ ଓପନ୍ କରିଦେଲି ଏବଂ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ମେନ୍ୟୁରେ ନେଇକି ଯାଉଛି ପ୍ରୋଫାଇଲକୁ। ପ୍ରୋଫାଇଲରେ name, email ID, phone number ଏବଂ ସାଥିରେ ଆପଣଙ୍କ ପାସୱାର୍ଡ଼। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କ ପାସୱାର୍ଡ଼ ମନେ ଅଛି, ତେବେ ଆପଣଙ୍କ ଫୋନ୍ କେଉଁଠି ହଜିଗଲେ ବା ପଡ଼ିଗଲେ ଖୋଜିକି ପାଇପାରିବେ। ଏବେ ମୁଁ ଆଗକୁ ଦେଖାଇବି ଏଇଟା କେମିତି କାମ କରୁଛି। ଏଇଟା ଯେଉଁ ଅଛି ଏମର୍ଜେନ୍ସି କଣ୍ଟାକ୍ଟ 1 ଓ 2, ଆପଣଙ୍କ କାହାର ନମ୍ବର ଦେଇପାରିବେ, ଯେଉଁମାନେ ଆପଣଙ୍କୁ ଏମର୍ଜେନ୍ସିରେ ସାହାଯ୍ୟ କରିବେ। ଯେମିତି ପରିବାର ସଦସ୍ୟ ବା ବହୁ ବନ୍ଧୁଙ୍କ ନମ୍ବର ଦେଇପାରିବେ। ଏହି ତଥ୍ୟ ସେଭ୍ ହୋଇଯିବ। ଏହି ଆପ୍ରେ 20ଟି ଫିଚର୍ ମୋଡ଼୍ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ ବହୁତ ଜିନିଷ ଦେଖନ୍ତୁ, emergency speed mode, public charging mode, ବହୁତ ମୋଡ଼୍ ଅଛି। ସବୁ ତ ଦେଖାଇ ପାରିବିନି, କିନ୍ତୁ କିଛି ଜିନିଷ ଦେଖାଇ ଦେଉଛି। ଦେଖନ୍ତୁ, ଏମର୍ଜେନ୍ସି ସ୍ପିଡ଼ ମୋଡ଼୍। ଦେଖନ୍ତୁ, ଯେମିତି ମୁଁ ଅନ୍ କରୁଛି, ଏଥିରେ ସ୍ପିଡ଼ ଦେଖାଉଛି, ମାନେ ଆପଣ କେତେ ସ୍ପିଡ଼ରେ ଚାଲୁଛନ୍ତି କିମ୍ବା କେତେ ସ୍ପିଡ଼ରେ ବାଇକ୍, କାର୍ ଯାତ୍ରା କରୁଛନ୍ତି। ମନେକର ଆପଣଙ୍କ ଦୁର୍ଘଟଣା ହେଉଛି, ତେବେ ଆପଣଙ୍କ ପରିବାର ସଦସ୍ୟକୁ ଜଣାଇଦେବେ। ଏବେ ଦେଖନ୍ତୁ ପବ୍ଲିକ୍ ଚାର୍ଜିଂ ମୋଡ଼୍। ଯଦି ଆପଣ ବସ୍, ଟ୍ରେନ୍ ଯାତ୍ରା କରୁଛନ୍ତି, ଏହି ମୋଡ଼୍କୁ ଅନ୍ କରି ରଖିଦେଉଛନ୍ତି। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି। ମୁଁ ଚାର୍ଜ ମୋଡ଼୍ ଅନ୍ କରିଛି ଏବଂ ମୁଁ ଏବେ ଚାର୍ଜରେ ଲଗାଇ ଦେଇଛି। ଏହାକୁ କେଉଁଠି ବି ରଖିଦେଉଛି ଯେ ଯେମିତି ହିଁ କୌଣସି ଅଜଣା ବ୍ୟକ୍ତି କିମ୍ବା ମୁଁ ଚାର୍ଜ ଡିସକନେକ୍ଟ କରୁଛି, ତେବେ ସାଇରନ୍ ବାଜିବା ଆରମ୍ଭ କରିଦେବ। ଏହାକୁ କେହି ବନ୍ଦ କରିପାରିବେନି ଯେତେବେଳେ ଯାଏଁ ଲକ୍ ଖୋଲା ହୋଇନି। ତାପରେ ଦେଖାଉଛି ଆପଣଙ୍କୁ do not touch mode. ଏହାକୁ ମୁଁ ସାଧାରଣ ଭାବେ ଅନ୍ କରି ରଖିଦେଲି। ଏବେ ଏଇଠୁ କିଏ ବି ଆପଣଙ୍କ ଫୋନ୍କୁ ଉଠାଇବ, ତେବେ ସାଇରନ୍ ବାଜିବା ଆରମ୍ଭ ହେବ। ଯେମିତି ଭାବେ ଆପଣ ବନ୍ଦ କରିବେ ତ ତେବେ ଲକ୍ ଖୋଲିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇଲି do not touch mode. ଏଥିରେ ବହୁତ ମୋଡ଼୍ ଅଛି, background mode, SIM change mode. ଯଦି କିଏ ସିମ୍ ଚେଞ୍ଜ କରୁଛି, ତେବେ ଆପଣଙ୍କ ଏମର୍ଜେନ୍ସି କଣ୍ଟାକ୍ଟକୁ ମେସେଜ୍ ଆସିବ। ତାପରେ ଦେଖନ୍ତୁ ପକେଟ୍ ମୋଡ଼୍। ଏଇଟା ମୁଁ କରିକି ଦେଖାଉଛି। ମୁଁ ଏହି ମୋଡ଼୍ ଅନ୍ କରିଦେଇଛି। ଏହାକୁ ମୁଁ ବନ୍ଦ କରି ନିଜ ପକେଟରେ ରଖିଦେଉଛି। ମାନି ନିଅନ୍ତୁ ମୁଁ କୁଆଡ଼େ ଗହଳି ଜାଗାକୁ ଯାଉଛି କିମ୍ବା ବସ୍, ଟ୍ରେନରେ ଯାତ୍ରା କରୁଛି, କିଏ ଯଦି ମୋ ଫୋନ୍କୁ ପକେଟରୁ ବାହାର କରିବାକୁ ଚେଷ୍ଟା କରୁଛି, ତେବେ ଏମିତି ସାଇରନ୍ ବାଜିବା ଆରମ୍ଭ କରିଦେବ। ଏହି ଶବ୍ଦକୁ କେହି ବନ୍ଦ କରିପାରିବେ ନାହିଁ, କେହି ସୁଇଚ୍ ଅଫ୍ କରିପାରିବେ ନାହିଁ, ଯେତେବେଳେ ଯାଏଁ ଆପଣ ପାସୱାର୍ଡ଼ ଖୋଲି ନାହାନ୍ତି। ଦେଖନ୍ତୁ, ଏଥିରେ ବହୁତ ମୋଡ଼୍ ଅଛି। ଦେଖନ୍ତୁ, USB secure mode ଅଛି। ଯଦି କିଏ ଆପଣଙ୍କ ଲକ୍ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ତେବେ ସେ ଭାଙ୍ଗି ପାରିବେ ନାହିଁ, ଯଦି ଆପଣ ଏହି ମୋଡ଼୍କୁ ଅନ୍ କରିଛନ୍ତି। ତାପରେ ହେଲା ଏମର୍ଜେନ୍ସି କଲ୍ ମୋଡ଼୍। ଏଇଟା ମୁଁ ଆପଣଙ୍କୁ ଦେଖାଉଛି କି କେମିତି ଏହା କାମ କରୁଛି। ମାନି ନିଅନ୍ତୁ ମୁଁ କିଛି ଅସୁବିଧାରେ ପଡ଼ିଛି, ମୋତେ ଚାରିଜଣ ଲୋକ ଘେରି ନେଇଛନ୍ତି। ତାଙ୍କ ସାମ୍ନାରେ ତ ମୁଁ ଫୋନ୍ କରିପାରିବି ନାହିଁ। ତେବେ ଆପଣଙ୍କ ପାୱାର ବଟନ୍କୁ 6 ଥର ପ୍ରେସ୍ କରିଦେଲେ ତାପରେ ଆପେ ଆପେ ଆପଣଙ୍କ ଏମର୍ଜେନ୍ସି ନମ୍ବରକୁ କଲ୍ ଆଉ ମେସେଜ୍ ଚାଲିଯିବ। ଦେଖନ୍ତୁ, ମ୍ୟାମ୍ଙ୍କ ମୋବାଇଲକୁ କଲ୍ ଆସିଗଲା ଏବଂ ଏଇଠି କ'ଣ ହେଉଛି ସେ ଜାଣିପାରିବେ। ତାପରେ ଦେଖନ୍ତୁ, ମେସେଜ୍, ବ୍ୟାଟେରୀ ପରସେଣ୍ଟେଜ୍, ତା ସହିତ ଲୋକେସନ୍ ବି ଚାଲିଯାଉଛି। ମୁଁ ଆଗକୁ କହିବି ବ୍ୟାକଗ୍ରାଉଣ୍ଡ କଲ୍ ବିଷୟରେ। ଯଦି ଏହି ବ୍ୟାକଗ୍ରାଉଣ୍ଡ କଲ୍ ଅନ୍ କରିଛନ୍ତି, ମାନି ନିଅନ୍ତୁ ଆପଣ କିଛି ଜରୁରୀ ପରିସ୍ଥିତିରେ ଫସି ଯାଇଛନ୍ତି, ଆପଣ କାହାକୁ କଲ୍ କରୁଛନ୍ତି, ସେ କଲ୍ ରିସିଭ୍ କରିପାରୁନାହାନ୍ତି କିମ୍ବା ସେ କଲ୍ କରୁଛନ୍ତି, ଆପଣ ରିସିଭ୍ କରିପାରୁନାହାନ୍ତି, ତେବେ message press speed with number।
ତେବେ message press speed with number, ତେବେ ମେସେଜ ପ୍ରେସ୍ ସ୍ପିଡରେ ଫ୍ରି ସ୍ପେସ୍ ୱିଥ୍ ନମ୍ବର କରିଦେବେ, ଆପେ ଆପେ କଲ୍ ଚାଲିଯିବ। ତେବେ ମ୍ୟାମ୍, ମୋର ଗୋଟିଏ ପ୍ରଶ୍ନ ଥିଲା। ଆଜି ଦିନରେ କରୋନା ମହାମାରୀ ବହୁତ ଅଧିକ ଚାଲୁଛି। ଏଥିରେ କିଏ ଚାହୁଁଛନ୍ତି ଏହି ଉତ୍ପାଦକୁ ଅନଲାଇନ୍ କିଣିବାକୁ, ତେବେ ସେ ଏଠାକୁ ଆସିବା କ'ଣ ଜରୁରୀ କିମ୍ବା ଅନଲାଇନ୍ ନେଇପାରିବେ?
ହଁ ଆଜ୍ଞା, ଦେଖନ୍ତୁ ସାର୍, ଆଜିର ଦିନରେ କରୋନା ବହୁତ ଅଧିକ ଚାଲୁଛି। ତେବେ ଜରୁରୀ ନୁହେଁ ଆପଣ ଆସିବାକୁ, ଆପଣ ଅନଲାଇନ୍ ବି ଉତ୍ପାଦ ମଗାଇ ପାରିବେ ଆପଣ ଚାହୁଁଛନ୍ତି ଯଦି। ଦେଖନ୍ତୁ ସାର୍, ଆଜିର ଦିନରେ ଅନଲାଇନ୍ ଫ୍ରଡ଼୍ ବି ବହୁତ ଅଧିକ ଅଛି। ତେବେ କାହାକୁ ବି ଭରସା କରିବା ବହୁତ ବଡ଼ କଥା ଅଟେ। ତ ଏଇଟା ବଡ଼ ଅସୁବିଧା ଅଟେ। ସେଥିପାଇଁ ଆପଣ ବୁକିଂ ଆମାଉଣ୍ଟ ଦେଇକି ଉତ୍ପାଦ ନେଇପାରିବେ। ଘରେ ଉତ୍ପାଦ ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ପେମେଣ୍ଟ ଦେଇନେବେ।
ମାନେ କିଛି ମିନିମମ୍ ଆମାଉଣ୍ଟ ଦେଇ ଉତ୍ପାଦ ନେବେ, ଆଉ ଯାହା ପେମେଣ୍ଟ ରହିବ ଘରେ ଉତ୍ପାଦ ପହଞ୍ଚିଲା ପରେ କ୍ୟାସ୍ ଅନ୍ ଡେଲିଭରି କରିବେ?
ହଁ ଆଜ୍ଞା।
ମ୍ୟାମ୍, ମୋର ଗୋଟିଏ ପ୍ରଶ୍ନ ଥିଲା କି ଆଜି ଦିନରେ ବହୁତ ନୂଆ ବ୍ୟବସାୟ ଆରମ୍ଭ କରୁଛନ୍ତି ଏବଂ ନୂଆ ନୂଆ ଉତ୍ପାଦ ଆଣୁଛନ୍ତି। ତେବେ କେତେଥର ଏମିତି ହେଉଛି କି ତାଙ୍କ ଉତ୍ପାଦ ବଜାରରେ ଚାଲୁନି, ତେବେ ତାଙ୍କ ପାଇଁ ଆପଣ କ'ଣ କରିବେ?
ଦେଖନ୍ତୁ, ଆପଣଙ୍କୁ ସବୁଠୁ ପ୍ରଥମେ ବିତରକ ହୁଅନ୍ତୁ। ମୁଁ ଆପଣଙ୍କୁ ଏଇଟା କହୁଛି, ଆପଣ ପ୍ରଥମେ ସିଙ୍ଗିଲ୍ ପିସ୍ କିଣନ୍ତୁ, ତାପରେ ତାକୁ ବ୍ୟବହାର କରନ୍ତୁ। ଗୋଟେ ମାସ, 2 ମାସ, ଯେତେ ସମୟ ଚାହୁଁଛନ୍ତି ସେମିତି ବ୍ୟବହାର କରନ୍ତୁ। ତାପରେ ଆପଣ ତାହାର ମାର୍କେଟିଂ କରନ୍ତୁ ଏବଂ ସମସ୍ତଙ୍କୁ ଏହି ଉତ୍ପାଦ ବିଷୟରେ କୁହନ୍ତୁ। ତାପରେ ଆପଣ ଅଫିସ୍ ଭିଜିଟ୍ କରି ଆପଣ ପ୍ରଥମେ ବିତରକ ପ୍ୟାକେଜ୍ ନ ନେଇ ଛୋଟ ପ୍ୟାକେଜ୍ ନେଇ ବ୍ୟବସାୟ ଆରମ୍ଭ କରନ୍ତୁ। ତାପରେ ଆପଣଙ୍କୁ ସମ୍ପୂର୍ଣ୍ଣ ମନ ଭରିବ। ଏଠି ଛୋଟ ପ୍ୟାକେଜ୍ ଆପଣ ନେଉଛନ୍ତି ଅଫିସ୍ ଭିଜିଟ୍ କରି, ତେବେ ଆପଣ ରହିବା, ଖାଇବା ସବୁ ଜିନିଷ କମ୍ପାନୀ ବୁଝିବ। ତା ସହିତ 2 ଦିନର ତାଲିମ ବି ଦେବ ଏବଂ ଆପଣଙ୍କର ଫେରିବା ପାଇଁ ଟିକେଟ୍ ବି କମ୍ପାନୀ ଦେବ। ଆମ ଉତ୍ପାଦ ଯାହା ଆପଣ ଆମଠୁ ନେଇକି ଯିବେ, 20 ଦିନ ପରେ ଆପଣ ନିଜେ କଲ୍ କରି ପୁଣି ଥରେ ଉତ୍ପାଦ ମଗାଇବେ।
ମାନେ ଏଠି କୌଣସି ବିପଦ କଥା କିଛି ନାହିଁ ଏବଂ ଆପଣ ଏହି ବ୍ୟବସାୟ କରିବେ ସିଙ୍ଗିଲ୍ ପ୍ରାଇସ୍, ସିଙ୍ଗିଲ୍ ପିସ୍ରେ, ତାପରେ ଆପଣ ବଡ଼ ଉତ୍ପାଦ ନେଇ ବ୍ୟବସାୟ କରିପାରିବେ। ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ ଏଇଠିକି ଆଜି ଦିନରେ ପ୍ରତ୍ୟେକ ବିତରକ ପ୍ୟାକେଜ୍ ନେଇପାରିବେନି, ତେବେ ସେ ଛୋଟ ପ୍ୟାକେଜ୍ ନେଇ କରିପାରିବେ କି?
ହଁ, କରିପାରିବେ। ଯଦି ଆପଣ ଚାହୁଁଛନ୍ତି ବିତରକ ପ୍ୟାକେଜ୍ ନ ନେଇ ଛୋଟ ପ୍ୟାକେଜ୍ ନେଇ କରିପାରିବାକୁ, ତେବେ କରିପାରିବେ।
ଓକେ ବନ୍ଧୁଗଣ, ଆପଣଙ୍କ ମନରେ ବହୁତ ପ୍ରଶ୍ନ ଆସୁଛି, ତେବେ ସବୁ ପ୍ରଶ୍ନର ଉତ୍ତର ପାଇଁ ଦିଆଯାଇଥିବା ନମ୍ବରକୁ କଲ୍ କରି ବୁଝିପାରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
पेमेंट कंपनी की तरफ से रहता है और साथ ही आपको कंपनी जो है आपका रिटर्न टिकट कंपनी की तरफ से होता है।
अच्छा।
हाँ जी, रिटर्न टिकट जो है वो हमारी कंपनी देती है। और 20 दिन जब आप ये प्रोडक्ट लेकर जाएंगे, हमारा जो ये प्रोडक्ट है आप इसको लेकर जाएंगे और 20 दिन के बाद आप हमें खुद कॉल करके कहेंगे कि हमारा जो प्रोडक्ट है वो आपने पूरा सेल कर दिया है और मुझे दोबारा ऑर्डर पैकेज करना है। जब आप दोबारा ऑर्डर पैकेज करेंगे तो आपका जो ट्रेनिंग में जो खर्चा आया था वो सारी चीजें कंपनी पे करेगी आपको।
अच्छा, मतलब जो आप ट्रेनिंग का जो चार्ज रहेगा वो आपको रिटर्न मिल जाएगा।
रिटर्न मिल जाएगा जी सर।
अच्छा, मतलब यहाँ पे कोई रिस्क वाली तो बात है ही नहीं, क्योंकि आप पहले स्टार्ट करने वाले हो सिंगल पीस से और अपना प्रोडक्ट देखोगे, उसके बाद ही आप जो है बड़ा पैकेज लीजिए।
जी।
मैम, मेरा एक आखिरी सवाल आपसे ये है कि आज की डेट में हर कोई डिस्ट्रीब्यूटर पैकेज नहीं ले सकता है, तो मैम कोई छोटे पैकेज से स्टार्ट कर सकता है तो क्या वो कर सकता है?
जी बिल्कुल सर, देखिए अगर आप चाहते हैं डिस्ट्रीब्यूटरशिप पहले ना लेना तो आप छोटा पैकेज लेकर भी स्टार्ट कर सकते हैं।
ओके दोस्तों, तो आपके मन में बहुत सारे क्वेश्चंस आ रहे होंगे, तो सारे क्वेश्चंस के जवाब आपको इन दिए गए नंबर पे मिल जाएंगे। आप इस नंबर पे कॉल कीजिए और सारी चीजें पूछिए कैसे आप ज्वाइन कर सकते हैं। बाकी डिस्क्रिप्शन में आपको ऑफिस का एड्रेस भी मिल जाएगा, आप विजिट करना चाहते हैं तो वो भी कर सकते हैं। शुरू से लेकर लास्ट तक वीडियो देखने के लिए आपका दिल से बहुत बहुत धन्यवाद।